କଲେଜ ଛାତ୍ର ବିଷପାନ କରି ମୃତ, ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଘଟଣାର ପ୍ରକାଶ ଯେ, ବରଗଡ଼ ଜିଲ୍ଲା ଭଟଲି ଦଧିବାମନ ମହାବିଦ୍ୟାଳୟର ଯୁକ୍ତ 2 ବର୍ଷରେ ପଢୁଥିଲା ପଥରଲା ଗ୍ରାମର ରାଜେଶ ସାହୁ। ରାଜେଶ ସାହୁଙ୍କ ବାପା ଦୁର୍ଲଭ ସାହୁଙ୍କ ଅଭିଯୋଗ ଅନୁସାରେ ଗତ 20 ତାରିଖରେ ରାତି 9:50ରେ ଭଟଲି କଲେଜର ଅଧ୍ୟାପକ ଫୋନ୍ କରିଥିଲେ, ତୁମର ପୁଅ ବାନ୍ତି କରୁଛି, ତୁମେ ବରଗଡ଼ ହସ୍ପିଟାଲକୁ ଆସ, ଆମେ ନେଇକରି ଯାଉଛୁ। ବରଗଡ଼ ହସ୍ପିଟାଲରେ ଚିକିତ୍ସା ସମ୍ଭବ ନ ହେବାରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା। ସେଠାରେ ମଧ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରକୁ ନିଆଗଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା ରାଜେଶଙ୍କର। କଲେଜ ହଷ୍ଟେଲରେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ନିଜେ ରାଜେଶ ମୃତ୍ୟୁ ପୂର୍ବରୁ କହିଛି।
ନା ଦେଇଥିଲୁ, ତୁଇ ଖାଇତୁ କେଁ? ହେଁ? ହୁଲ୍ଲା। ହଁ। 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 ହଁ।
ପୂଜା କଲା କରିବି।
ହଁ। ହଁ। ଏହା ଲେକ୍ଚର ତୋତେ କାଁ କାଁ ବୋଲି ଗେଲତା ଟିକେ କହ ତ ପଦେ। ଲେକ୍ଚର କାଁ କାଁ ବୋଲି ଗେଲତା? ପିଟି ନି। କେନ୍ ଲେକ୍ଚର ଇଟା ବେଟା? ସୁବ୍ରତ। ହଁ, କାଣା ପଢ଼ାସି?
ବୋଟାନି।
ବୋଟାନି ପଢ଼ାସି?
ହଁ। ଗୋଟେ ଆମର ପିଲାମାନଙ୍କର।
ହଁ। ପିଲାମାନେ ବି ସବୁ ଚର୍ଚ୍ଚା କରି ତତେ।
ପୀତବାସ।
ପୀତବାସ।
ଆଉ ବାଗଦାରୁ।
ଆଉ?
ବାଗଦାରୁ।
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 ହଁ, ଲେକ୍ଚର।
କେଉଁ କାରଣରୁ କଲେଜ ହଷ୍ଟେଲ ଭିତରେ କୀଟନାଶକ ମିଳିଲା ଏବଂ ନିର୍ଯାତନା ଅତ୍ୟଧିକ ଦିଆଯିବାରୁ ରାଜେଶ ବିଷ ପିଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏହାର ଉଚିତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଭଟଲି ଥାନାରେ ରାଜେଶଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବରଗଡ଼ରୁ ମୁକେଶ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଆଜ୍ଞା, ମୋର୍ ଘର ହଉଛେ ପଥରଲା ମନ୍ସିଟିକରା। ମୁଇଁ ରାଜେଶର ବଡ଼ ବାପା। ଇଏ ଭଟଲି ଦଧିବାମନ କଲେଜ ସେ ପଢ଼ୁଥିଲା। ଆଉ ଇଏ ରାତି 7, 7:30ରେ ଏଇଟା ସେ ମାନେ ପରେ ଫୋନ୍ କଲେ ଭାଇ ମୋର ବଡ଼ ଭାଇ, ସାନ ଭାଇ ନିକେ। ମୁଇଁ ତ ଅଲଗା ଥିଲି। ବେଲେ ଏମାନେ ଯେତେବେଳେ ଗଲେ ସେନ ସେମାନେ କହିଲେ କିନ୍ତୁ ତୁମ ପୁଅ ବାନ୍ତି କରୁଛେ ବୋଲି କହିଲେ। ପଛେ ତାକୁ କହିଲେ ବୋଲେ ବିଷ ଖାଇଦେଇଛେ ବୋଲି କହିଲେ। ବୋଲେ ସେନ ଦେହରୁ ଏମାନେ ଟ୍ରିଟମେଣ୍ଟ କାଣା କଲେ ତାକୁ ରାତି। ଆଉ ସେମାନେ କାଁ ହେଲା କଲେ ଇଟା ବିଷ ଖାଇଦେଲା ବୋଲେ କି ଆମେ ନାଇଁ ଜାନି। ସେମାନେ ବୋଇଲେ କିଛି ନାଇଁ କହିଲେ, ହେତ୍କି ମୁଇଁ ଜାନିଛି ଆଜ୍ଞା।
ମୋର୍ ପୁଅର୍ ନାଁ ହେଉଛି ରାଜେଶ ସାହୁ। ସେ ଭଟଲି ଦଧିବାମନ କଲେଜରେ ପଢ଼ୁଥିଲା, +2 ସାଇନ୍ସ ସେକେଣ୍ଡ ଇୟର୍। ସେ ହଷ୍ଟେଲରେ ରହୁଥିଲା, ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ଆଉ ତାକୁ ବହୁତ କେତେ ଗୁଡ଼ିଏ ଲେକ୍ଚରର ତାକୁ ଟର୍ଚର୍ କରିଛନ୍ତି, ବହୁତ ଗାଲି ଗୁଲଜ କରିଛନ୍ତି କଡ଼ା ଭାଷାରେ। TC ଦେଇଦେମୁ ବୋଲି କହିଛନ୍ତି, ମା ବାପାଙ୍କୁ ଡାକିକରି ସବୁ କାରନାମା କହିଦେମୁ ବୋଲି କହିଛନ୍ତି। ହେଲେ ମୋ ପୁଅଟା ଖରାପ କାମ ନାଇଁ କରି, କିଛି ନାଇଁ କରି, ବିଷ ଖାଇଦେବୁ ଯା ବୋଲି କହିଛନ୍ତି ସେ ଲେକ୍ଚରର ମାନେ। ସେଥିପାଇଁ ମୋର୍ ପୁଅଟା ବିଷ ଖାଇଦେଲା ଆଜ୍ଞା। ମୋର୍ ଗୋଟେ ବୋଲି ପୁଅ ବିଷ ଖାଇଦେଲା। ଭଲ ପଢ଼ୁଥିଲା, ଫାର୍ଷ୍ଟ କ୍ଲାସ୍ରେ ଥିଲା, ରୋଟାରୀ ପବ୍ଲିକ୍ ସ୍କୁଲରେ 85% ରଖିଥିଲା, +2ରେ ବି ଭଲ ପରସେଣ୍ଟେଜ୍ ରଖୁଥିଲା। ଆଜ୍ଞା ମାନେ ବି ଦେଖିଥିଲେ। ପ୍ରଥମରୁ ପଚରାଲେ ଯେ ପହେଲାରୁ ସେ କହିଲେ, ରାତି 10 ବଜେ ଫୋନ୍ କଲେ ଯେ ତମର ପୁଅ ବାନ୍ତି କରୁଛେ, ବରଗଡ଼ ଆସ ବୋଇଲେ। ତାପରେ ସେମାନେ ଗାଡ଼ିରେ ଗୋଟେ ଆଣିଲେ, ଆମେ ଗାଡ଼ି ନେଇକରି ଗଲୁ। ଆଉ ସେଠାରେ କହିଲେ ଯେ ତମର ପୁଅ ବିଷ ପିଇ ଦେଇଛେ। କେନ୍ କାରଣରୁ ମୋର୍ ପୁଅ ବିଷ ପିଇ ଦେଇଛେ ବୋଲୁ ସେମାନେ କିଛି ନାଇଁ କହିଲେ। ଖାଲି କେତେଟା ପିଲା ଗାଲି ଗୁଲଜ କରେ, ସେଟା କହିବାରୁ ସେମାନେ ତାକୁ ଟିକେ ବାଧିଲା ବୋଲି ସେଟା କହିଲେ, ଆମେ ବେଶୀ ଗାଲି ନାଇଁ ଦେଇ ବୋଲି। କିନ୍ତୁ ସେଟା ଭୁଲ ଏ। ବହୁତଟେ ମୋର୍ ପୁଅକେ ଟର୍ଚର୍ କରିଛନ୍। ମୋର୍ ପୁଅ ଭଲ୍ ପଢ଼ୁଥିଲା ଆଜ୍ଞା, ଭଲ୍ ପାଠ ପଢ଼ୁଥିଲା। କେତେଟା ପିଲା ବି କରିଛନ୍। ମୁଇଁ ସେ ପିଲାମାନଙ୍କର ନାଁ ଆଉ ସେ ଲେକ୍ଚରମାନଙ୍କର ନାଁ ନାଇଁ ଜାନି, ମୋର୍ ଚେତା ନାଇଁ ଥି, କିନ୍ତୁ ସେ ମୋର୍ ସ୍ୱାମୀ ଜାଣିପାରବେ ସେଟା।
ଆଉ ସେ ବହୁତ ଭଲ୍ ପଢ଼ୁଥିଲା, ସେ କିଛି ନାଇଁ ହୁଏ ବି, ଆଉ ସେଟାକେ ଦୋଷ ଦେଇକରି ସେ ଲେକ୍ଚରର୍ ମାନେ ସେଟାକେ ସେନ୍ତା କରିଛନ୍। ମୁଇଁ ସେଟା ନାଇଁ କହିପାରେ ଆଜ୍ଞା, ସେମାନେ କହିପାରିବେ ସେଟା।
କେନ୍ତା କଲେ ଆପଣଙ୍କୁ ନ୍ୟାୟ ମିଳିପାରିବ?
ସେ ଲେକ୍ଚରର୍ ମାନଙ୍କୁ ପୁରା ଦୋଷୀ ସାବ୍ୟସ୍ତ କରାଯାଉ, କଲେଜକେ ବିଲକୁଲ ଛଡ଼ା ନାଇଁ ଯାଉ। କଲେଜରେ ସେ କେନ୍ତା କରି ହଷ୍ଟେଲରେ ବାହାର କରି ମୋର୍ ପୁଅ ବିଷ ନେଲା, ସେଥିରେ କେହି ନାଇଁ ଥିଲେ କେ? 7 ବଜେ କେତେବେଲେ ମୋର୍ ପୁଅ ବାହାରିଲା, ସେଥିରେ କିଛି ବ୍ୟବସ୍ଥା ବି ନାଇଁ ଥିଲା। ମୋର୍ ପୁଅ କେନ୍ତା କରି କଲେଜ ଭିତରକେ ନେଲା ଆଜ୍ଞା, ଖାଇଦେଲା, କେହି ନାଇଁ ଦେଖିଲେ ମୋର୍ ପୁଅକେ। ସେ କଲେଜକେ ବହୁତ ଦଣ୍ଡ ଦିଆଯାଉ, ଆଉ ସେ ଲେକ୍ଚର ବି ଯେନ୍ ଲେକ୍ଚରର୍ କହିଛନ୍ତି ତାକୁ ବି ବହୁତ ଦଣ୍ଡ ଦିଆଯାଉ। ସେ ଲେକ୍ଚର କହିଛନ୍ତି ତୁଇ ଲଟା ମରା ଔଷଧ ଖାଇବୁ ଯା ବି ବୋଲିଛନ୍। ମୋର ଟିକେ ମନେ ନାହିଁ। ସୁବ୍ରତ ବୋଟାନି ଲେକ୍ଚର କି କିଏ ଯେ ମୁଇଁ କହି ନାଇପାରେ, ଆପଣ ମୋର୍ ସ୍ୱାମୀଙ୍କୁ ପଚାରିବେ।
ସାହୁ ମୋର୍ ବଡ଼ ପୁଅ ହେବା। ବାବୁ ତ ଆମର୍ ନ ସଭେ ଜାନିଛନ୍, ବହୁତ ବଢ଼ିଆ ଥିଲା, ଭଲ୍ ପାଠ ପଢ଼ୁଥିଲା ବି, ଆରୁ କିଛି ଖରାପ ତାର୍ ବି କିଛି ନାଇଁ ଥାଇ, ବ୍ୟବହାର ନାଇଁ ଥାଇ। ବେଲେ ତାହାକେ ସ୍କୁଲରେ ପଢ଼୍ଲା ବେଲେ ବହୁତ ପାଠ ପଢ଼ୁଛେ ବୋଲି ତାହାକେ ଟିକେ ଧନ୍ଦା କଲେ। ବେଲେ ତାହାକେ ପଚରଉଥିଲେ କିନି, କାଁ ହେଲା ଯେ ଏନ୍ତା କାମ୍ କଲୁ ବୋଲି ପଚରାଲେ ତାର୍ ବଡ଼ ବାପା ଯେ ସେ ମତେ ଟର୍ଚର୍ କରୁଥିଲେ ପିଲାମାନେ ବି, ସାର୍ମାନେ ବି କହିଛନ୍, ଆଉ ସେ ସାର୍ମାନଙ୍କର୍ ନାଁ ମାନେ ବି କହିଛନ୍, ସେଥି ନାଁ ମାନେ ସେଠି କହୁଥିଲା। ବାବୁ ବହୁତ ବହୁତ ବଢ଼ିଆ ଥିଲା, ସେ ବହୁତ ସୁତର୍ ଥିଲା ବି ଇନ। ଆମେ ସମସ୍ତେ ଜାନିଛୁଁ ଆମର୍ ଗାଁର, ଆମର୍ ଘରରେ